ଦେଶରେ ଦୈନିକ ସଂକ୍ରମଣରେ ଘଟୁଛି ଦ୍ରୁତ ଅବନତି। ଲକ୍ଷେକୁ ଖସି ଆସିଛି ଦୈନିକ ଟ୍ରେଣ୍ଡ। ଦିନକୁ ଦିନ ବିଭିନ୍ନ ରାଜ୍ୟରେ ପଜିଟିଭିଟି ହାର କମୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ, ମହାରାଷ୍ଟ୍ର ସମେତ 5ରୁ ଅଧିକ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ଅଡ୍ ଇଭିନ୍ ବା ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ବଜାର ଓ ମଲ୍ ଖୋଲିଛି। ମଲ୍ଗୁଡ଼ିକ ଅଡ୍ ଇଭିନ୍ରେ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲିବ। ଗୋଟିକିଆ ଦୋକାନ ବି ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଅଫିସ ସବୁ ଖୋଲିଥିବା ବେଳେ 50% ଉପସ୍ଥାନ ସହିତ ପ୍ରାଇଭେଟ୍ ଅଫିସ ମଧ୍ୟ ଖୋଲିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ 5ଟି ପର୍ଯ୍ୟାୟରେ ଲକଡାଉନ ନିୟମ କୋହଳ ହୋଇଛି। ଯେଉଁ ଜିଲ୍ଲାରେ 5%ରୁ କମ୍ ପଜିଟିଭିଟି ଏବଂ 25%ରୁ କମ୍ ଅକ୍ସିଜେନ୍ ବେଡ୍ରେ ଆକ୍ରାନ୍ତ ରହିଛନ୍ତି, ସେହିସବୁ ଜିଲ୍ଲାଗୁଡ଼ିକରେ ଲକଡାଉନକୁ କୋହଳ କରିଛନ୍ତି ଉଦ୍ଧବ ସରକାର। ଗୁଜରାଟରେ ମଧ୍ୟ 100% କର୍ମଚାରୀର ଅଫିସ ଖୋଲାଯାଇଛି। ଏହାଛଡ଼ା ଉତ୍ତରପ୍ରଦେଶରେ ବି 5ଟି ସହରରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ସେପଟେ ପୁଡୁଚେରୀରେ କିନ୍ତୁ ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। କରୋନା କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଲାଗୁ ହେବ।